ରାଜ୍ୟସଭାରେ ଆଜି ମଧ୍ୟ ଅପରେସନ ସିନ୍ଦୂର ଉପରେ ବିତର୍କ ଜାରି ରହିଛି। ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର ପ୍ରଥମେ ବିତର୍କ ଉପରେ ମତ ରଖିଛନ୍ତି। ପହଲଗାଓଁ ଆକ୍ରମଣ ପରେ ସରକାରଙ୍କ ପଦକ୍ଷେପ ବିଷୟରେ ସେ ଟିକିନିଖି ଉଚ୍ଚସଦନରେ ସୂଚନା ଦେଇଛନ୍ତି। ତେବେ ପାକିସ୍ତାନ ସହ ସିନ୍ଧୁ ଜଳଚୁକ୍ତି ବାତିଲକୁ ସେ ତାଙ୍କ ବକ୍ତବ୍ୟରେ ସର୍ବାଧିକ ଗୁରୁତ୍ବ ଦେଇଛନ୍ତି ଏବଂ ପାକିସ୍ତାନକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ କଡ଼ା ସମାଲୋଚନା କରିଥିଲା। ଯଦିଓ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସଦସ୍ୟ ନାହିଁ, ପାକିସ୍ତାନ ସଦସ୍ୟ ଥିବା ସତ୍ତ୍ୱେ ଜାତିସଂଘ ଭାରତ ସପକ୍ଷରେ ବାହାରିଥିଲା। ଏଥିରୁ ପ୍ରମାଣିତ ହୋଇଛି ଯେ ଭାରତର ବୈଦେଶିକ କୂଟନୀତି ସଫଳ ହୋଇଛି। ଯେଉଁମାନେ ମୁମ୍ବାଇ ବିସ୍ଫୋରଣ ପରେ ଚୁପ୍ ରହିଥିଲେ, ସେମାନେ ଏବେ ସରକାରଙ୍କୁ ଜ୍ଞାନ ବାଣ୍ଟିବା ଆଦୌ ଉଚିତ ନୁହେଁ ବୋଲି ଜୟଶଙ୍କର କଟାକ୍ଷ କରିଛନ୍ତି। ଏହାକୁ ନେଇ ବିରୋଧୀ ଦଳର ସଦସ୍ୟମାନେ ଗୃହରେ ଠିଆ ହୋଇ ପ୍ରତିବାଦ କରିବା ସହ ପଏଣ୍ଟ ଅଫ୍ ଅର୍ଡର ଦାବି କରିଥିଲେ। ଯେତେବେଳେ ପାକିସ୍ତାନ ସହ ବନ୍ଧୁତା ନଥିଲା, ସେତେବେଳେ ସିନ୍ଧୁ ଜଳ ଚୁକ୍ତି ସମ୍ପନ୍ନ ହୋଇଥିଲା କାହିଁକି ବୋଲି ଗୃହରେ ପ୍ରଶ୍ନ କରିଥିଲେ ଜୟଶଙ୍କର। ଅପରେସନ ସିନ୍ଦୂର ନେଇ ଆମେରିକା ଓ ଆରବ ଦେଶ ସମୂହ ସହିତ ଭାରତ କଥାବାର୍ତ୍ତା କରିଥିଲା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସହ ଥରୁଟିଏ ବି ଫୋନ୍ରେ କଥାବାର୍ତ୍ତା ହୋଇନାହିଁ ବୋଲି ସେ କହିଛନ୍ତି। ଅପରେସନ ସିନ୍ଦୂର ମାଧ୍ୟମରେ ଭାରତ କିପରି ପାକିସ୍ତାନକୁ ଜବାବ ଦେଲା, ତାହା ସାରା ଦୁନିଆ ଦେଖିଲା ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର।
Goodwill that the Indus Waters Treaty is done in a spirit of goodwill and friendship. Sir, since 1960, we have had neither goodwill nor friendship. We've had terrorism, we've had attacks on our population, we've had wars. Such a treaty had to be dealt with, and this government dealt with it. We had warned that blood and water cannot flow together. Today, we are demonstrating that what we say we will do, blood and water will not flow together.